ଶୀଘ୍ର କରଜମୁକ୍ତ ହେବା ପାଇଁ ଚାହୁଁଛନ୍ତି? ଫେରାନ୍ତୁ ଏହି ବାରରେ ଅର୍ଥ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଏହି ଭିଡ଼ିଓ ଜରିଆରେ ଭକ୍ତି ସମ୍ପର୍କିତ ଅନେକ ରୋଚକ ତଥ୍ୟ ନିୟମ ପାଇପାରିବେ। ଏଥିସହିତ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ପାଇପାରିବେ। ଆୟ ଅନୁସାରେ ଖର୍ଚ୍ଚକୁ ସୀମିତ ରଖିବାକୁ ପ୍ରାୟ ସମସ୍ତେ ଚେଷ୍ଟା କରନ୍ତି। ହେଲେ ବେଳେବେଳେ ସ୍ଥିତି ଏମିତି ଉପୁଜି ଯେ ଲୋକେ କରଜ କରିବାକୁ ବାଧ୍ୟ ହୁଅନ୍ତି। ତେବେ କିଛି କ୍ଷେତ୍ରରେ ଦେଖାଯାଏ ଘରେ ବାସ୍ତୁଦୋଷ ଯୋଗୁଁ ବାରମ୍ବାର କରଜ କରିବା ଭଳି ସ୍ଥିତି ଉପୁଜିଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ସେହିଭଳି କରଜ କରୁଥିବା ଲୋକଙ୍କ ପାଇଁ ବାସ୍ତୁଶାସ୍ତ୍ରରେ କିଛି ପରାମର୍ଶ ରହିଛି, ଯାହାକୁ ପାଳନ କଲେ ସେମାନେ ଶୀଘ୍ର ଋଣମୁକ୍ତ ହେବେ ଓ ବାରମ୍ବାର ଆର୍ଥିକ ସଙ୍କଟ ବି ଉପୁଜିବ ନାହିଁ। ତାହେଲେ ଆସନ୍ତୁ ଏସବୁ ବିଷୟରେ ଜାଣିନେବା। ମଙ୍ଗଳବାର କରଜ ଅର୍ଥ ଫେରାନ୍ତୁ। ଆପଣ ଯଦି କିସ୍ତିରେ କରଜ ଅର୍ଥ ଫେରାଇବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ଦିନ ହିଁ ଏହି କାମଟି କରନ୍ତୁ। କାରଣ ବାସ୍ତୁଶାସ୍ତ୍ର ଅନୁଯାୟୀ ମଙ୍ଗଳବାର କରଜ ଅର୍ଥ ଫେରାଇବା ଦ୍ୱାରା ଆପଣ ଶୀଘ୍ର ଶୀଘ୍ର କରଜମୁକ୍ତ ହେବେ। ପାଣି ପାତ୍ରର ସ୍ଥାନ ବଦଳାଇ ଦିଅନ୍ତୁ। ଯଦି ଆପଣଙ୍କୁ ବାରମ୍ବାର କରଜ କରିବାକୁ ପଡ଼ୁଛି କିମ୍ବା କରଜ ଅର୍ଥ ଶୁଝିବାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ଘରେ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପାଣି ପାତ୍ରର ସ୍ଥାନ ବଦଳାଇ ଦିଅନ୍ତୁ। ଧ୍ୟାନ ରଖିବେ, ପାଣି ପାତ୍ର ସବୁବେଳେ ଘରର ଉତ୍ତର ଦିଗରେ ରହିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ ଅତି ଶୀଘ୍ର କରଜମୁକ୍ତ ମିଳିଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।